ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ଭଗତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଖେ ଥିବା ଦେବଧରା ମନ୍ଦିରକେ ବର୍ତ୍ତମାନ ପହଞ୍ଚି ଆସିଛୁ। ଆସୁନ ଦେଖମା ଇ ଖବର ନେ ଦେବଧରା ମନ୍ଦିର କେତେ ବଢ଼ିଆ ହିସାବେ ବନାଯାଇଛି। ଶିବରାତ୍ରି ଗୋଟେ ଏନ୍ତା ପୂଜା ଯେନ୍ଟାକି ବହୁତ ସଂଖ୍ୟାରେ ହଜାର ହଜାର ଭକ୍ତମାନେ ବହୁତ ଦୂରୁ ଦୂରୁ ଆସିକରି ଅଖଣ୍ଡ ଦୀପ ଜାଲବାର୍ ଲାଗି ଶିବ ମନ୍ଦିରକେ ପହଞ୍ଚି ଆସିସନ୍। ଶିବ ମନ୍ଦିରରେ ରାତ ସତ୍ତା ଅଖଣ୍ଡ ଦୀପ ଜାଲିକରି ସକାଳୁ ନଦୀ ହଉ କି ବନ୍ଧ ଉଲେକରି ନିଜର ମନସ୍କାମନା ପୂରଣ। ଧରାକେ ଆସିକରି ଆପଣଙ୍କୁ କେତେ ମଜା ଲାଗୁଛି?
ବହୁତ ଖୁସି ଲାଗୁଛି। ଏବେ 2 ବର୍ଷ ହେଲାନ କୋଭିଡ଼ ଲାଗି ବନ୍ଦ ଥିଲା, ଆଉ ଏଇଟା 2 ବର୍ଷ ପରେ ହେଉଛି, ତ ବହୁତ ଆକାରରେ ଭିଡ଼ ହେଉଛି।
ତ ଆପଣ
ଆଉ ଥରେ ଆସିଥିଲୁ, ସେଟା ବି ଏଥର ବହୁତ ମାତ୍ରାରେ ଭିଡ଼ ହେଉଛି।
କୋଭିଡ ଟାଇମ୍ରେ ବନ୍ଦୀ ହିସାବରେ ଥିଲେ, ଆସି ନ ପାରୁଥିଲେ, ତ ଏଥର ଆସିକରି ଭକ୍ତମାନେ ପୂଜା କରୁଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ଇନ ତ ଆମେ ବହୁତ ଖୁସି ଲାଗୁଛେ ଆସିକିରି। ଏ ବର୍ଷ ଆମେ 2 ବର୍ଷ ହେଲା ନାଇଁ ଆସିପାରୁଥି, କୋଭିଡ଼ର ଲାଗି 2 ବର୍ଷ ପୁରା ବନ୍ଦ ଥିଲା। ଏ ବର୍ଷ ବହୁତ ଆଡ଼ୁ ଆସିଛନ୍ ଭକ୍ତମାନେ, ଛତିଶଗଡ଼ ଆଡ଼ୁ ବି ଆସିଛନ୍, ଓଡ଼ିଶା ଆଡ଼ୁ ବି ଆସୁଛନ୍, ସବୁ ଆଡ଼ୁ ଆସିକିରି ବହୁତ ଭଲ ଲାଗୁଛି। ସରକାର ଟିକେ ସେମାନଙ୍କ ଲାଗି ଆହୁରି ଟିକେ ସୁବିଧା ଯଦି କରିଥିତେ, ରାସ୍ତା ଟିକେ ଭଲ ଭାବେ କରିତେ ବେଲେ ରାସ୍ତା ଲୋକମାନେ ଜାନା ଆନା କରିପାରିତେ ଭଲ ଭାବେ। ଆଉ ସେଥିଲାଗି ଟିକେ ଭକ୍ତମାନଙ୍କୁ ଟିକେ ଅସୁବିଧା ହଉଛେ ରାସ୍ତା ଲାଗି ବୋଲିକିରି ଆଉ।
କାଣା ରହିଛି ଏନ୍ତା ଅନ୍ନଭୋଗ ଯେନ୍ ଦିଆଯାଏସି?
ଅନ୍ନ ଭୋଗ ଦିଆ ହଉଛି ସକାଳୁ ବି, ସବୁବେଳେ ଅନେକ ଟାଇମ୍ ଚାଲୁ ବି ଚାଲବା, ରାତିରେ ବି ପ୍ରୋଗ୍ରାମ ମାନେ ବି ବହୁତ ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ, ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବହୁତ ଅଛି, ଭଲ ଚାଲୁଛି।
ସ୍ୱାଗତ କରୁଛେ। ଆପଣ କେନୁ ଆସିଛନ୍ ଆର୍ ଦେଧରା ଆସିକରି ଆପଣଙ୍କୁ କେତେ ମଜା ଲାଗୁଛି?
ଆମେ ସୋନପୁର ଡୁଙ୍ଗରିପାଲିରୁ ଆସିଛୁ, ଆଉ ଦେବଧରା ତ ଆମର ଫାର୍ଷ୍ଟ ଟାଇମ୍ ଆଜ୍ଞା ମାନେ ବି ଅଛନ୍, ଆଉ ବହୁତ ବହୁତ ଭଲ ଲାଗୁଛି ତାମାନେ। ଆଉ ଦେଖବାର୍ କି ମନ୍ଦିର ଅଛେ। ଆମେ ବି ପଦମପୁର ଆଡ଼ୁ କିନ୍ଦ୍ରିକିରି ଇଟା ଆସୁଛୁ। ଆଉ ଦେବଧରା ଭଲ ଜାଗାଟେ ବୋଲିକି ଦେବଧରା କିଟା ଫେର୍ ଆସିକି ନଦୀ ଭିତରେ ଆମେ ଅଛୁ।
ତ ଆପଣ
ସମସ୍ତେ ବି ଆପଣମାନେ ବି ଆସୁନ୍, ଏସ୍ କରୁନ୍, ତାହେଲେ ଇଟା କରୁନ୍।
ଇହାଦେ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଭିଡ଼ ବି ହଉଛେ। ଏଟା ମୁଇଁ 2 ବର୍ଷ ହେଲା ନେଇଛେ ଆଉ ବହୁତ ମଜା ଲାଗୁଛେ। ଗଲା ବର୍ଷ ବି ଗାଧେଇଥିଲୁ, ଏ ବର୍ଷ ନେଇ ଗାଧେଇ ବର୍ଷ, ଆଉ ବହୁତ ମଜା ଲାଗୁଛି ଆଉ ବହୁତ ଭିଡ଼ ଅଛି, ମନ୍ଦିର ବି ବହୁତ ଭିଡ଼ ଅଛି। ଆମେ ଦେଧରାକେ ବୁଲେଇଛୁ ଏଇଟା, ଆଉ ଦେଧରାନେ ବସିଛୁ ବି, ଆଉ ବହୁତ ବଢ଼ିଆ ଲାଗୁଛି।
ଦେଧରା ଗୋଟେ ଏନ୍ତା ପୁଣ୍ୟପୀଠ, ବହୁତ ହଜାର ହଜାର ଆସିକରି ଭକ୍ତମାନେ ବହୁତ ମଜା କରିଥିସନ୍। ମଜା କରବା ସାଙ୍ଗେ ସାଙ୍ଗେ ମନ୍ଦିରର ପଛାଡ଼େ ଯେନ୍ ଦରହା ଅଛି, ଇ ଦରହାରେ ବହୁତ ସଂଖ୍ୟାରେ ଆସିକରି ପଥର ଫିକିଥିସନ୍। ପଥର ଫିକବାର୍ ସାଙ୍ଗେ ସାଙ୍ଗେ ଆର ଫାଲକେ ନେଇ ଯାଇକରି ନିଜର ଗୋଡ଼ ପାଖେ ପଡ଼ିଥିସି। ବହୁତ ଲୋକ ପଥର ଫିକିଲା ପରେ ଆଚମ୍ବିତ ହେଇଯାଏସନ୍, ଯେନ୍ଟା ଆଶ୍ଚର୍ଯ୍ୟର କଥା। ଆଉ ଆପଣମାନେ ବି ଯଦି ଦେଧରା ନାଇଁ ଆବାର୍ ତାହେଲେ ଥରେ ଆସିକରି ଟ୍ରାଏଲ୍ କରୁନ୍, ପଥର ଫିକିକରି ଥରେ ଚେକ୍ କରୁନ୍। ତ ଆଶା କରୁଛେ ଆପଣମାନଙ୍କୁ ଶିବରାତ୍ରି ବିଷୟରେ ବହୁତ ଭଲ ଲାଗିଥିବା। ତ ଲାଇକ୍, ସେୟାର, କମେଣ୍ଟ କରବାର ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା କଲେ ଆପଣମାନଙ୍କ ନିକେ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ।